ଟପିଗଲା ଖାଣ୍ଟି ସୁନା। 22 କ୍ୟାରେଟ୍ ସୁନା 93,000 ମୁହାଁ। ସୁନା ପ୍ରେମୀଙ୍କ ବଢିଲା ଚିନ୍ତା। ସବୁ ଆକଳନ ଅନୁମାନ ସତ ହେଲା। ଲକ୍ଷେ ଟପିଲା ଖାଣ୍ଟି ସୁନା। 22 କ୍ୟାରେଟ୍ ବି 93,000 ମୁହାଁ। ଯାହା ଆଶଙ୍କା କରାଯାଉଥିଲା, ତାହା ଶେଷରେ ସତ ହେବା ସହିତ ସବୁ ରେକର୍ଡ ଭାଙ୍ଗିଛି ସୁନା ରେଟ୍। ଏମିତି ଦରବୃଦ୍ଧି ଦେଖି ଗ୍ରାହକ ଚାପ ଏମିତି ଦରବୃଦ୍ଧି ଦେଖି ଗ୍ରାହକ ବାପୁଡ଼ା ଛାନିଆ। ଇଚ୍ଛା ନଥିଲେ ବି ବିବାହ ବ୍ରତ ପାଇଁ ବାଧ୍ୟ ହୋଇ କିଣୁଛନ୍ତି। କିନ୍ତୁ ସୁନା ଦରର ଏ ତାଉରେ ଧିମେଇଲାଣି ବେପାର। ଗହଣା କିଣା କମେଇ ଦେଲେଣି ଗ୍ରାହକ। ଏପଟେ ବିଶେଷଜ୍ଞ କହିଲେଣି, ଆମେରିକା ଚୀନ ଟ୍ରେଡ୍ ୱାରରେ ବ୍ରେକ୍ ଲାଗିଲେ ହିଁ ସୁନା ଦର ବୃଦ୍ଧିରୁ ଆଶ୍ୱସ୍ତି ମିଳିପାରେ। ତଥ୍ୟ କହୁଛି, ବର୍ଷକ ତଳେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ଥିଲା 72,000 ଟଙ୍କା। ହେଲେ ବର୍ଷକ ଭିତରେ ଏହା 21,000 ଟଙ୍କା ମହଙ୍ଗା ହେଲାଣି। କେବଳ ଶେଷ 6 ମାସରେ ସୁନା ଦାମ 18,000 ଟଙ୍କା ବଢ଼ିଥିବା ବେଳେ ଗଲା ସପ୍ତାହକରେ ମହଙ୍ଗା ହୋଇଛି 6,000 ଟଙ୍କା। ସୁନାର ଏମିତି ଦର ବୃଦ୍ଧି ଯୋଗୁଁ କିଣିବାକୁ ଡରିଲେଣି ଗ୍ରାହକ। ଆଉ ଯିଏ ବି କିଣୁଛି, ଇଚ୍ଛା ନଥିଲେ ବି ବିବାହ, ବ୍ରତ ଆଦି ଉତ୍ସବରେ ଉପହାର ଦେବାକୁ ବାଧ୍ୟବାଧକତାରେ କିଣୁଛି। ଏପଟେ ସୁନା ଗହଣା ବ୍ୟବସାୟୀଙ୍କ କହିବା କଥା, ଯେଉଁ ହାରରେ ସୁନା ଦର ବଢ଼ି ଚାଲିଛି, ଆସନ୍ତା 7-8 ଦିନରେ 22 କ୍ୟାରେଟ୍ ବି ଲକ୍ଷେ ଟଙ୍କା ଟପି ଯାଇପାରେ। ହେଲେ ଏହି ହଳଦିଆ ଧାତୁର ଏଭଳି ଦର ବୃଦ୍ଧି ସୁନା ଗହଣା ବେପାରକୁ ବି ପ୍ରଭାବିତ କରିବା ଆରମ୍ଭ କଲାଣି। ତେବେ କାହିଁକି ଏମିତି ବଢ଼ି ଚାଲିଛି ସୁନା ଦର? କେବେ ଲାଗିବ ବ୍ରେକ୍? ସୁନା ଦର ବୃଦ୍ଧି ପାଇଁ ଆମେରିକା ଚୀନ ଟ୍ରେଡ୍ ୱାରକୁ ହିଁ ଦାୟୀ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। କହିଛନ୍ତି, ଟାରିଫ ଲଢ଼େଇ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଏଣୁ ଷ୍ଟକ୍ ବଜାର ବଦଳରେ ସୁନାରେ ପୁଞ୍ଜି ଖଟାଇବାକୁ ଅଧିକ ସୁରକ୍ଷିତ ମଣୁଛନ୍ତି ନିବେଶକ। ସେହିପରି ଟ୍ରେଡ୍ ୱାର ଆଗକୁ କରେନ୍ସି ୱାରର ରୂପ ନେବା ଆଶଙ୍କା ବି ଦେଖାଦେଲାଣି। ଏଣୁ ଏହାର ମୁକାବିଲା କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଶ୍ୱର ବହୁ କେନ୍ଦ୍ରୀୟ ବ୍ୟାଙ୍କ ଟନ୍ ଟନ୍ ସୁନା କିଣୁଛନ୍ତି। ଚାହିଦା ଅନୁସାରେ ଯୋଗାଣ ନଥିବାରୁ ଏହା ସୁନାର ଦର ବୃଦ୍ଧିକୁ ଇନ୍ଧନ ଯୋଗାଉଛି। ଏମିତି ସ୍ଥିତି ଲାଗି ରହିଲେ ଆଗକୁ ସୁନା ଦାମ ଆହୁରି 20-30% ବଢ଼ିପାରେ। ତେବେ ଟ୍ରେଡ୍ ୱାରରେ ବ୍ରେକ୍ ଲାଗିଲେ ସୁନା ଦରରେ ହୁଏତ ସ୍ଥିରତା ଆସିପାରେ ବା ସାମାନ୍ୟ ଖସିପାରେ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଏବେ ସମସ୍ତଙ୍କ ଅପେକ୍ଷା ଆମେରିକା ଚୀନର ଟ୍ରେଡ୍ ୱାରରେ କେବେ ଲାଗିବ ବ୍ରେକ୍, ଆଉ ସୁନା ଦରରେ ଆସିବ ସ୍ଥିରତା। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.